ଅକ୍ଟୋବର 3 ପୁରୀ ହିଂସାକାଣ୍ଡ ମାମଲାରେ ଗିରଫ ସଂଖ୍ୟା 86ରେ ପହଞ୍ଚିଛି। ସିଂହଦ୍ୱାର ଥାନା ପକ୍ଷରୁ 45 ଓ ଟାଉନ ଥାନା ପକ୍ଷରୁ 41 ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ହିଂସାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଧରିବା ଲାଗି ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି। ଧାଡ଼ି ଦର୍ଶନକୁ ବିରୋଧ କରି ଜଗନ୍ନାଥ ସେନା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଅକ୍ଟୋବର 3 ତାରିଖରେ ପୁରୀରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ବେଳେ ଆନ୍ଦୋଳନକାରୀମାନେ ମନ୍ଦିର ଭିତରେ, ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ମନ୍ଦିରକୁ ଟେକାମାଡ଼ କରିଥିଲେ ବିକ୍ଷୋଭକାରୀ। ତା ସହିତ ଏସ୍ପିଙ୍କ ବାସଭବନ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଏଥିରେ ପୋଲିସ ଓ ଆନ୍ଦୋଳନକାରୀ ଆହତ ହୋଇଥିଲେ।
ବର୍ତ୍ତମାନ ଆମର ଯେଉଁ 3 ତାରିଖରେ ଯେଉଁ ପୁରୀରେ ହିଂସାକାଣ୍ଡ ହେଇଥିଲା, ସେଥିରେ ଆମେ ଟୋଟାଲ 86, 86 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ବି CCTV footage ଯାଞ୍ଚ ଚାଲିଛି ଏବଂ ସେଥିରେ ଯିଏ ଯାହାର ଇନଭଲଭମେଣ୍ଟ ଥିବ, ଯେଉଁମାନେ କି ଯେଉଁ ହିଂସାକାଣ୍ଡ କିମ୍ବା ଲୁଟତରାଜ କିମ୍ବା ବ୍ୟାରିକେଡ଼ ଭଙ୍ଗା, ଯେଉଁ ପବ୍ଲିକ ପ୍ରପର୍ଟି ନଷ୍ଟ କରିଥିବେ, ସେମାନଙ୍କୁ ଆମେ ଦେଖିକି ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।